ଠାରୁ ଓଡ଼ିଶାରେ ଏସ୍ଆଇଆର୍, ବାଦ ପଡ଼ିବେ ନକଲି ଭୋଟର, ଚିହ୍ନଟ ହେବେ ରାଜ୍ୟରେ ରହୁଥିବା ବାଂଲାଦେଶୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲିବେ ବିଏଲ୍ଓ। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ। ସକାଳେ ଘର ଘର ବୁଲି ଗଣନା କରିବେ। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର ଡୋର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସଂଶୋଧନ ପାଇଁ ସବୁ ଭୋଟରଙ୍କୁ ଦୁଇଟା ଫର୍ମ ଦିଆଯିବ। ଜୁନ୍ 28 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ଏନେଇ 3 କୋଟିରୁ ଅଧିକ ଭୋଟରଙ୍କ ମ୍ୟାପିଂ ସରିଛି। ଏଥିପାଇଁ 45,255 ବ୍ଲକ ଲେବୁଲ ଅଫିସର ନିଯୁକ୍ତ ହୋଇଛନ୍ତି। ଜଣେ ବି ଯୋଗ୍ୟ ଭାରତୀୟ ଭୋଟର ଯେମିତି ବାଦ୍ ନ ପଡ଼ନ୍ତି ଓ ଅଯୋଗ୍ୟ ଭୋଟର ଯେମିତି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ନ ହୁଅନ୍ତି, ସେଥିପ୍ରତି ବିଏଲ୍ଓମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, ATV Odisha live.